ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗରର ପଶ୍ଚିମାଳ ରେଞ୍ଜ ଅଁଳାବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ତୁମସିଙ୍ଗା ଥାନା ନିକଟସ୍ଥ ଗୁଡ଼ିଆ ନାଳି ନାଳ ନିକଟରେ ଏକ ଛୁଆ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛୁଆ ହାତୀଟିର ବୟସ ପ୍ରାୟ 1 ମାସ ହେବ ବୋଲି ଜଣାପଡ଼ିଛି। ତେବେ କାଦୁଅରେ ଫସିଯାଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଛୁଆ ହାତୀଟି ମରି ପଡ଼ିଥିବା ବେଳେ ମା ହାତୀଟି ମଲା ଛୁଆ ହାତୀଟିକୁ ଜଗି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ରେଞ୍ଜର ବିଭୁଦାନନ୍ଦ ମିଶ୍ର, ଅଁଳାବେରେଣୀର ଭିଏସ୍ ଡକ୍ଟର ଉଦୟନାଥ ମହାଳିକ, ଫରେଷ୍ଟର ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତ ହାତୀ ଛୁଆଟିକୁ ଉଦ୍ଧାର କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଖୁଦଖାଇ ନାଳ ନିକଟରେ ଥିବା ଏକ ପଡ଼ିଆରେ ଛୁଆ ହାତୀଟିକୁ ପୋତି ଦିଆଯାଇଛି।
ଡକ୍ଟର ଉଦୟନାଥ ମାଳିକ, ଭିଏସ୍ ଅଁଳାବେରେଣୀ।
ହାତୀଟା କ'ଣ ହେଇଥିଲା?
ହାତୀ ଛୁଆରେ ତ ଦୁର୍ବଳ ଥିଲା, ତାପରେ ଥଣ୍ଡା ପାଗରେ ରହିଗଲା କାଦୁଅ ଭିତରେ, କୋଲାପ୍ସ ହେଇକି ଡେଥ୍ ହେଇଥିଲା।
କେତେ ବର୍ଷ ହେଇଥିଲା?
ଗୋଟେ ମାସ ପାଖାପାଖି।
କିଛି ଶୁଭୁନି।
କାମାକ୍ଷାନଗରରୁ ଫଣୀଭୂଷଣ ମାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।